ହାଇ ଫ୍ରେଣ୍ଡସ୍, ଆମେ ଏବେ ରାତିରେ ଖାଇ ପିଇ ସାରିକିରି ରାତି 1 ଓ କ୍ଲକ୍ ହେଲାଣି, ଆସିଛୁ ମାର୍କେଟ। ମାର୍କେଟ ମାନେ ଏଇ ଯେଉଁ କତାରରେ ଯେଉଁମାନେ ରମଜାନ ମାସରେ ଯେଉଁମାନେ ଫାଷ୍ଟିଂ କରିଛନ୍ତି, ସେମାନେ କେମିତି ରାତି ସାରା ବିତଉଛନ୍ତି ଆଉ ଏନ୍ଜୟ କରୁଛନ୍ତି, ଆମେ ଆସିଛୁ ବୁଲି ଦେଖିବାକୁ। ଏଇ ଘର ପାଖରେ ଏକ ସୁକ୍ ୱାକିଫ ଅଛି, କର୍ନିଶ ଅଛି। ସେ କର୍ନିଶ ପାଖରେ ମାର୍କେଟ ଅଛି। ଯେଉଁ ମାର୍କେଟ ହେଇଛି, ସେ ମାର୍କେଟରେ ଯେଉଁ ଘରଗୁଡ଼ା ହେଇଛି, ସେ ପ୍ରକୃତରେ ଏଇ 2 ବର୍ଷ ହେଲାଣି, କିନ୍ତୁ ସେ ଘର ଗୁଡ଼ା ଯେମିତି ଲାଗୁଛି ପୁରୁଣା ଷ୍ଟାଇଲ୍ ଘର ହିସାବରେ, ଯେମିତି ଆମ ଗାଁ ମାନଙ୍କରେ ମାଟି ଘର କାନ୍ଥ ଯେମିତି ହେଇଥାଏ, ସେଇ ଷ୍ଟାଇଲ୍ର ହେଇଛି। ଆଉ ଆମେ ଯାଉଛୁ ଦେଖିବୁ ସେଠି କେମିତି ମାନେ ଯେଉଁମାନେ ଫାଷ୍ଟିଂ କରିଛନ୍ତି, ରାତି ସାରା ସେମାନେ କେମିତି ଏନ୍ଜୟ କରୁଛନ୍ତି। କାହିଁକିନା ସେମାନେ ତ ସନ୍ଧ୍ୟାବେଳେ 5ଟା ବେଳେ ଖାଇଦିଅନ୍ତି, ଫେରେ ରାତି 3ଟା ବେଳେ ଖାଆନ୍ତି। ସାରା ଯେଉଁ 5ଟା ବେଳେ ଖାଇସାରିଲା ପରେ ଟାଇମ୍ କେମିତି ସ୍ପେଣ୍ଡ କରନ୍ତି ରାତି 3ଟାରେ ଖାଇବା ପାଇଁ। ଆମେ ଆସିଥିଲୁ ବୁଲି ଦେଖିବାକୁ। ଦେଖନ୍ତୁ, ରାତି ସାରା ସେମାନେ କେମିତି ଏନ୍ଜୟ କରୁଛନ୍ତି। ପୁରା ମାର୍କେଟ ଖୋଲା ଅଛି, ବହୁତ ଲୋକ ତ ପଳେଇଲେଣି, ତଥାପି ଆମେ ଖାଇ ପିଇକି 1 ଓ କ୍ଲକ୍ ହେଲାଣି, ଆସିକିରି ବୁଲିକି ଦେଖୁଛୁ।
କେମିତି ଲାଗୁଛି? ଭଲ ଲାଗୁଛି? ଭଲ।
नर्सरी का दुकान इधर है, हम क्यों जाते हैं उधर? इधर अंदर है, अंदर और क्या क्या है? ଦେଖନ୍ତୁ, ଏଇ ଯେଉଁ ଘର ହେଇଛି, ଘର ଉପରେ ମଞ୍ଚା ଷ୍ଟାଇଲ୍ ହେଇଛି। କେହି ରହୁନାହାନ୍ତି, ଖାଲି ଏଇଟା ପୁରୁଣା କାଳ ଷ୍ଟାଇଲ୍ ହିସାବରେ ସେମାନେ କରିଛନ୍ତି, ଦେଖିବାକୁ ଭଲ ଲାଗିବ ବୋଲି।
ପୁରୁଣା ତା କାନ୍ଥକୁ ଦେଖ, ପୁରୁଣା କେତେ କେମିତି ମାଟି ଇଏ ଭଳିଆ। କୌଣସି ଏଠି
ଦେଖନ୍ତୁ, କେତେ ଲୋକମାନେ ଏନ୍ଜୟ କରୁଛନ୍ତି। ଦୋକାନ ବଜାର ପୁରା ଖୋଲା। ଆହୁରି ବହୁତ ଲୋକ ଥିଲେ, ପଳେଇଲେଣି। ଏମାନେ ରାତିରେ ଏମିତି ବସିକିରି କ'ଣ କରନ୍ତି, ଖାଆନ୍ତି, ବାହାରେ ଖାଆନ୍ତି, ଏନ୍ଜୟ କରନ୍ତି। ପୁରା ସବୁ ଦୋକାନ ବଜାର ଖୋଲା। ଏମାନେ ବହୁତ ଏନ୍ଜୟ କରନ୍ତି ଏଇ ସମୟରେ। ଏଇଟା ପୁରା ସମୁଦ୍ର, ସମୁଦ୍ର ପାଖରେ ଏଇଟା ସୁନ୍ଦର ହେଇଛି ଜାଗାଟା। ଆଉ ଯେହେତୁ କ୍ଲାଇମେଟ୍ ଏଇନା ବହୁତ ଭଲ, ଥଣ୍ଡା ଥଣ୍ଡା ପବନ ହେଉଛି, ସୁନ୍ଦର ଲାଗୁଛି। ଆମର ସମସ୍ତଙ୍କର ଆଜି ଛୁଟି ଥିଲା, ଇଦ୍ ଛୁଟି ହେଇଗଲାଣି, ସ୍କୁଲ ସବୁ ଛୁଟି ହେଇଗଲାଣି, ତେଣୁ ଆମେ ଆଜି ଆସିଥିଲୁ ବୁଲିବାକୁ। ଏଇଟା ସୁକ୍ ୱାକିଫ। ଆମର ଏବାର ସବୁ ବସିଛନ୍ତି ଏଇଠି। ଏଇଠି ହୋଟେଲ ସବୁ ଓପନ୍ ହେଇଛି, ତେଣୁ ବହୁତ ମାନେ ଯେଉଁମାନେ ଆରବିକ ଲୋକ, ସେମାନେ ଆସିକିରି ଏମିତି ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ବିଚ୍ରେ ମଧ୍ୟ ବସିକିରି ଏମାନେ କ୍ଲାଇମେଟ୍କୁ ଭଲ ଏନ୍ଜୟ କରୁଛନ୍ତି। ପିଲାମାନେ ବି ଖେଳୁଛନ୍ତି। ବହୁତ ଲୋକ ସନ୍ଧ୍ୟାବେଳେ ଆସି ସାରିଲେଣି, ଆଉ ବି ଲୋକ ଆସୁଛନ୍ତି। ତେଣୁ ଆମେ ତ ଏବେ ଖାଇ ପିଇ ସାରି ଆସିଛୁ। ଦେଖିକିରି ଏନ୍ଜୟ ଲାଗୁଛି କେମିତି ମାର୍କେଟ ରାତି ସାରା ରମଜାନ ମାସରେ ପୁରା ଖୋଲା। ଆଉ ସେ ମାର୍କେଟ ଖୋଲା, ସେମାନେ ବି ବଢ଼ିଆ କରି ଏନ୍ଜୟ କରୁଛନ୍ତି ଖାଇକିରି।
ପ୍ରତି କେତେ 100 ମିଟର ଡିଷ୍ଟାନ୍ସରେ ଗୋଟେ ଲେଖା ବୋଟ୍ ଥୁଆ ହେଇଛି। ଏଟା ହେଉଛି ୱାକ୍ରାର ସୁକ୍। ଏ ସୁକ୍ର ଫ୍ରଣ୍ଟଟା ଯେଉଁଟା, ଏଇଟା ପୁରା ସି ବିଚ୍। ଏଟା ପୁରା ମାନେ ଆର୍ଟିଫିସିଆଲ କରାହେଇଛି, ଏଟା ସ୍ୟାଣ୍ଡ ପକେଇକିରି।
ଡିଜାଇନ କରିଛନ୍ତି।
ଏଟା ଡିଜାଇନ ଆକ୍ଚୁଆଲି ଏଟା ଲାଗୁଛି ଏମିତି ପୁରୁଣା ବୋଟ୍ ଏଠି ଥୁଆ ହେଇଛି, କିନ୍ତୁ ମାନେ ଡିଜାଇନ କରି କରିଛନ୍ତି।
ଡିଜାଇନ କରିଛନ୍ତି ଆଉ ପିଲା ଆଲାଉ କରୁନାହାନ୍ତି ଠିଆ ହେବାକୁ। ଡିଜାଇନ ପାଇଁ ବୋଧେ 100 କି 200 ବୋଟ୍।
ବୋଟ୍ ଖାଲି ଠିଆ କରିଛନ୍ତି।
ଆଉ ମଞ୍ଚା ବି କରିଛନ୍ତି, ମଞ୍ଚା ଉପରେ
ସିକ୍ୟୁରିଟି ରହିକିରି ସେଠି ସେମାନେ ଅବଜର୍ଭ କରିବେ। କେତେ ବୋଟ୍ ଲାଇନରେ ସେମିତି ବୋଟ୍ ଥୁଆ ହେଇଛି।
ବହୁତ ଷ୍ଟ୍ରଙ୍ଗ। ସିକ୍ୟୁରିଟି ବାଲା ଆସୁନାହାନ୍ତି। ସମୁଦ୍ର ରାତିରେ ଦେଖାଯାଉନି। ଏଠି ପ୍ରକୃତରେ ସମୁଦ୍ର ନଥିଲା ପାଖରେ, ମାନେ ପୁରା ତ ଖୋଳିକିରି ପାଣି ପାଖକୁ ଆଣିକିରି ପାର୍କ ସିଷ୍ଟମ କରିଛନ୍ତି। ଲୋକମାନେ ଏଠି ବସିକି ଏନ୍ଜୟ କରୁଛନ୍ତି। ଆଉ ସେ ଚେୟାର ବି ପଡ଼ିଛି, ଚେୟାର ପଡ଼ିଛି, ଚେୟାରରେ ଲୋକ ବସିକି ଏନ୍ଜୟ କରୁଛନ୍ତି। ରାତି ସାରା ଏମିତି ମାନେ ଖାଇ ପିଇକି ପୁରା ମସ୍ତି କରୁଛନ୍ତି ବାହାରେ ଲୋକାଲ।
ଏଟା
ଏହିପରି ଭାବରେ ଯେଉଁ ବୋଟ୍ ଏମିତି ରଖାଯାଇଛି, ଏହିପରି ପାଖରେ 2 କିଲୋମିଟର ପାଖାପାଖି ହେବ ଏମିତି ପୁରା ମାର୍କେଟିଂ କରିଛନ୍ତି। ବିଚ୍ ପାଖରେ ଏମିତି ବୋଟ୍ ସଜେଇଛନ୍ତି। ସଜେଇଲା ପରେ ତାପରେ ରୋଡ଼ କରିଛନ୍ତି ଚାଲିବା ପାଇଁ। ଆଉ ତା ରୋଡ଼ ପାଖରେ ପାଖାପାଖି କରିଛନ୍ତି ଦୋକାନ ମାନେ, ହୋଟେଲ ମାନେ ପକେଇଛନ୍ତି। ହୋଟେଲ ମାନେ ପକେଇକିରି ଲୋକମାନେ ଖାଇବେ, ପ୍ଲସ୍ ଏଠି ଏନ୍ଜୟ କରିବେ। ଆଉ ଆମେ ଚାଲି ଚାଲି ପୁରା ଗୋଡ଼ କ'ଣ ହେଇଗଲାଣି, କାହିଁକିନା ଏତେ ବାଟ। ତେଣୁ ଆମେ ଅଳ୍ପ ବାଟ ଚାଲିକିରି ଦେଖିକିରି ପୁଣି ଘରକୁ ଫେରି ଆସିଲୁ। ଆମେ ଫେରି ଆସିଲା ବେଳକୁ 3 ଓ କ୍ଲକ୍ ପାଖାପାଖି ହେଇଗଲା। ଏ ଯେଉଁ ବୋଟ୍ ଏମିତି ପଡ଼ିଛି, ଏଇଟା ପ୍ରକୃତରେ ଏମିତି ଷ୍ଟାଇଲ୍ କରିଛନ୍ତି, ଏମିତି କେଉଁ ପବନରେ ଏମିତି ପଡ଼େନି। ଏଇଠି ପିଲାମାନେ ଆଇସ୍କ୍ରିମ୍ ଖାଇବାକୁ ଆସିଥିଲେ। ଏଇଠି ଯେତେବେଳେ ଆସନ୍ତି, ଏଇଠି ଆଇସ୍କ୍ରିମ୍ ଖାଆନ୍ତି। ଆଇସ୍କ୍ରିମ୍ ଭଲ ଟେଷ୍ଟି। ତେଣୁ ଯେହେତୁ ରାତିରେ ଖାଇ ପିଇ ସାରି ଆସିଛୁ, ଭାବିଲୁ ଟିକେ ଆଇସ୍କ୍ରିମ୍ ଖାଇ ଦେଇକିରି ପିଇକିରି ଏନ୍ଜୟ କରିକି ଯିବୁ। ଆଉ ରାତିରେ ବୁଲିବାକୁ ବହୁତ ଭଲ ଲାଗୁଛି, କାହିଁକିନା ପୁରା କ୍ଲାଇମେଟ୍ ଭଲ ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ଖାଇକି ତ ଆସିଛୁ, ତେଣୁ ବୁଲିକିରି ଏନ୍ଜୟ ବି କରୁଛୁ। ଲାଇଟ୍ ଉପର, ଲାଇଟ୍ ଉପର, ଲାଇଟ୍ ଉପର ଲାଇଟ୍।
और भी साइड है ना।
आप ट्रेनिंग लिया, एक करेगा फिर दूसरा उनका साथ करेगा।
एक ही साइड है और भी साइड में काम करना।
ଦେଖ, ଗଳି ପୁରା ଗଳି ଭଳିଆ ହେଇଛି, ପୁଣା ଷ୍ଟାଇଲ ଘର। ଯିଏ ଭାବିବ ଏଇଟା ବହୁତ ବର୍ଷର ଘର, କିନ୍ତୁ ଏଇଟା ପ୍ରକୃତରେ ଏଇ ବର୍ଷେ 2 ବର୍ଷ ହେଲା ଏବେ ହେଇଛି। ଏମିତି କାନ୍ଥଟା ପୁରା ଦେଖିବ, ଏ କାନ୍ଥ ଦେଖ କେମିତି କରିଛନ୍ତି, ଯେମିତି ମାନେ ପୁରୁଣା ନେପା, ହଁ।
ପୁରୁଣା ଷ୍ଟାଇଲ ଯେମିତି ନେପା ହେଲା ଭଳିଆ ଆମର ମାଟି ଘର କେମିତି ନେପା
ପ୍ଲାଷ୍ଟର ଯେମିତି ଏମିତି ହୁଏନି, ହେଇନି ହେଲା।
ମାଟିରେ ତିଆରି ହେଲା ଭଳିଆ।
ଆଉ ସବୁ ପୁରା କାଠ ଦିଆହେଇଛି, ଯେମିତି ଆମର ସବୁ ଶ୍ରେଣୀ ସବୁ ଦିଆ ହୁଏ, ପୁରା କାଠ।
କାଠ।
ଆଉ ଏଠି ପୁରା ଥଣ୍ଡା, ପୁରା ଖରା ବେଳେ ଆସିବ ପୁରା ଥଣ୍ଡା ଲାଗେ, ବହୁତ ଥଣ୍ଡା ଲାଗେ ନା?
ସେମିତି ଡିଜାଇନ ହେଇଛି। ବହୁତ ଥଣ୍ଡା।
ଏ ସବୁ ମାର୍କେଟ ଲେଖା ହେଇଛି। ଏଇଠି ଲେଖା ହେଇଛି ପରଫ୍ୟୁମ୍ ମାର୍କେଟ, ଯୋଉଟା ସବୁ ଜିନିଷ ସବୁ ଲେଖା ହେଇଛି।
ଲେଖା ହେଇଛି।
ଆଉ ତା କବାଟ ଦେଖନ୍ତୁ, କବାଟ କେତେ ପୁରା ଗାଁ କବାଟ ଭଳିଆ ଆଗ କାଳିଆ।
ଗାଁରେ କେମିତି ଇଏ ପୁରା ଡିଜାଇନ।
ଗାଁ କେମିତି ଆଗ କାଳିଆ କବାଟ, ସେ ସେମିତିଆ ପୁରା କଣ୍ଟା ମରା ହେଇକି ହେଇଛି।
ହେଇଛି।
ପୁରା ପୁରୁଣା ଷ୍ଟାଇଲ ଘର।
ଦୋକାନ, ବହୁତ ଦୋକାନ। ଏତେ ସୁନ୍ଦର ବଜାର ହେଇଛି। ଆଉ ଏଠି ପୁରା ଥଣ୍ଡା ଲାଗେ ପୁରା। ଯେତେବେଳେ କେଉଁ ଗଳିରେ ପଶିଲେ କେଉଁଠି ବାହାରିବ ଜଣା ନାହିଁ।
ଜଣା ପଡ଼ି ଭୁଲ ଭୁଲେଇଆ।
100 କି 200 ଗଳି। ଭାଇ, ଏ ଘରଟା କେମିତି ହେଇଛି? ଆଉ କ୍ୟାମେରା ସବୁଆଡ଼େ ଅଛି।
ସବୁଆଡ଼େ କ୍ୟାମେରା।
ସବୁଆଡ଼େ କ୍ୟାମେରା।
ଏଇଟା ହଉଛି କ'ଣ, ଏଇ gold market.
Gold market, gold market. ଆ ଭିତରେ ସବୁ କିଛି ମାର୍କେଟ ଅଛି।
ଏଇଟା ବନ୍ଦ ହେଇଗଲାଣି, ଏବେ ଆସିଲୁ ଡେରି ହେଇଗଲାଣି।
ଗୋଟେ ଏଇ ଘର ଗୋଟେ କବାଟ ଖୋଲିଲେ କେତେ ଦୋକାନ।
ସେ ବହୁତ ଦୋକାନ, ପରଫ୍ୟୁମ୍ ମାର୍କେଟ।
ଜଣା ପଡୁନି, ବହୁତ ଦୋକାନ। ବହୁତ ସୁନ୍ଦର ହେଇଛି ପୁରା ପୁରୁଣା ଷ୍ଟାଇଲ। ଖରାବେଳେ ଦିନରେ ଆସିବ, ପୁରା ଥଣ୍ଡା ଲାଗିବ ସେଠି। ସବୁଠୁ ବଡ଼ କଥା ହେଉଛି ପୁରା ନିଟ୍ ଆଣ୍ଡ କ୍ଲିନ୍। ସୁଇପର ଅଛନ୍ତି, ସବୁବେଳେ ଖାଲି ସଫାସୁତୁରା କରୁଛନ୍ତି ରାତି ସାରା, ଦିନ ସାରା। Car parking. ରାସ୍ତା।
ଏଇଟା ବାହାରୁ ବାହାରିବାକୁ ଇଏ।
ଆମେ
ଆସିଛି ତ ଏଇଟା ଏପଟେ କାର୍ ପାର୍କିଂ ଏଇଟା।
ଏମିତି ସବୁ ତାଙ୍କର ସବୁ ଡିରେକ୍ସନ୍ ଦିଆହେଇଛି।
ଏଇଟା ସୋଭେନିୟର୍ସ ମାର୍କେଟ।
କେତେ ଗଳି ଭାଇ। ରାତି 2ଟା ବେଳେ ଏମାନେ କେମିତି ପୋଛା ପୋଛି କରି ପୁରା ଚିକଣ। ଏମିତି ମାନେ ନାହିଁ ଯେ ଆଜି କରୁଛନ୍ତି, ଏ ସବୁବେଳେ କରନ୍ତି ଏମିତି। ରାତି ସାରା ଲୋକ ଏତେ କ୍ଲିନ୍ କରିଛନ୍ତି, ନିଜେ ଚାହିଁବ ଯେ ଶୋଇପଡ଼ିବ। ସମସ୍ତେ କରୁଛନ୍ତି। ରାତି 2ଟାରେ କୋଉଠି ଏସବୁ କାମ ହୁଏ? ଆ ଭିତରେ ଫିସ୍ ମାର୍କେଟ ଅଛି। ଆମେ ବାହାରକୁ ପଳେଇ ଆଇଲୁ।
ଏଇଠି ଆମେ ଫେରୁଥିଲୁ। ଫେରିଲା ସମୟରେ ଦେଖିଲୁ ଏଇଠି ଆମ ଯେଉଁ ଗାଡ଼ି ପାର୍କିଂ ହେଇଛି, ଏଠି ସବୁ ବାଇକ୍ ପାର୍କିଂ ହେଇଛି। ତେଣୁ ଆଶିଷ ଭାବିଲେ, ଏତେ କଷ୍ଟଲି ଗାଡ଼ି, ସ୍ପୋର୍ଟସ୍ ଗାଡ଼ି ଥୁଆ ହେଇଛି, ଗୋଟେ ଆମେ ଫଟୋ ନେଇଯିବା, କାହିଁକିନା ଆମେ ତ କିଣିପାରିବାନି ଆଉ ଇଏ ବହୁତ କଷ୍ଟଲି ଗାଡ଼ି। ତେଣୁ ଆମେ ଏଇଠି କ'ଣ କଲେ, ଆଶିଷ ଟିକେ ଫଟୋ ନେଇଗଲେ, ମୁଁ ବି ଟିକେ ରେକର୍ଡ଼ିଂ କରିଦେଲି। ଏମାନଙ୍କ ପାଖରେ ଏତେ ପଇସା ଯେ ଏମାନେ ଯଦି ବାଇକ୍ ଚଲେଇବେ, ଏମିତିଆ ବାଇକ୍ ହିଁ ଚଲାନ୍ତି। ଏମିତି ନର୍ମାଲ୍ ବାଇକ୍ ଚଲେଇବେନି, ଏମିତିଆ ବାଇକ୍ ଚଲେଇବେ। ଆଉ ଏ ଫ୍ରାଇଡ଼େ ଦିନ ହେଲା ମାନେ ଏମାନେ ଏମିତି ମାନେ କ'ଣ କରିବେ, ରନିଂ କରିବେ। ତାଙ୍କର ଗୋଟେ ଷ୍ଟାଇଲ୍।
ଆମେ ଏବେ ଆସିଥିଲୁ, ତାପରେ ଗାଡ଼ିରେ ପାର୍କିଂ ମିଳୁନଥିଲା, ପୁରା ପାର୍କିଂ ଫୁଲ୍ ଥିଲା। ଏବେ ସବୁ ଲୋକ ଯେଉଁ ଗୋଟେ ଗୋଟେ ଗଲେ, ଖାଇବା ଟାଇମ୍ ତାଙ୍କର ହେଇଗଲାଣି ନା, 3 ଓ କ୍ଲକ୍ରେ ଖାଇବେ, ତେଣୁ ଟିକେ ଟିକେ ଏବେ କମିଲେଣି।
ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ, ରାତି 3ଟା ହେଇଗଲାଣି। ତେଣୁ ଏବେ ବି ଦେଖନ୍ତୁ ରାସ୍ତାରେ କେତେ ବି ଗାଡ଼ି। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେଣୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ବାଏ, ଗୁଡ଼୍ ନାଇଟ୍।